ତ ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି ନା? ହଁ, ତାହେଲେ ଭଲ ହେଇଛି ଆଉ। Hi friends, welcome back to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ବର୍ତ୍ତମାନ ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ମୋର ବହୁତ ଇଚ୍ଛା ହେଲା କ'ଣ ଗୋଟେ ହେଲ୍ଦି ରେସିପି କ'ଣ ଗୋଟେ ଖାଇବା ପାଇଁ। ତ ତା ପାଇଁ ମୁଁ ଆଜି ପ୍ରିପେୟାର କରିଛି। ତାର ନାଁ ହେଉଛି କ'ଣ, ମଥୁରା କେକ୍। ଆପଣମାନେ ତ ସମସ୍ତେ ଜାଣିଥିବେ ମଥୁରା କେକ୍ ମଇଦାରେ ତିଆରି ହୁଏ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଅଟାରେ ତିଆରି କରୁଛି। ତ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ କେମିତି ହେଇଛି ମୋତେ କମେଣ୍ଟସ୍ କରିକି ଜଣାଇବେ, ଆଉ ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ପ୍ରୋସେସ୍ କରିବା। ତ ପ୍ରଥମେ ଆପଣ ଅଧ ଯେଉଁ କ'ଣ ଦେଢ଼ କପ୍ ଅଟା ନେଇଯିବେ, ଗୋଟେ ଡବା ନେବେ, ଗୋଟେ କପ୍ ଡବା ଆଉ ଦେଢ଼ କପ୍। ଆପଣମାନେ କ୍ୱାଣ୍ଟିଟି ଅନୁସାରେ, ଘର ଲୋକଙ୍କ ଅନୁସାରେ ବନେଇ ପାରନ୍ତି। ତ ତାପରେ ଦେଢ଼ କପ୍ ଅଟାରେ 3ରୁ 4 ଚାମଚ ଗୁଡ଼ ନେଇଯିବେ। ଯେହେତୁ ହେଲ୍ଦି, ସେଥିପାଇଁ ଗୁଡ଼ ପକେଇଛି ମୁଁ, ଚିନି ଜମା ହିଁ ପକେଇନି। ତା ସାଙ୍ଗରେ ପାନ ମଧୁରୀ ପକେଇଦେବେ ଆଉ ଗୁଜୁରାତି ଗୋଲମରିଚ ଗୁଣ୍ଡ ଛେଚିକି ପକେଇଦେବେ। ତା ସାଙ୍ଗରେ ଟିକେ ଲୁଣ ପକେଇଦେବେ ସ୍ୱାଦ ଅନୁସାରେ, ଆଉ ଟିକେ ସୋଢ଼ା ପକେଇଦେବେ ଅଧ ଚାମଚ ଖଣ୍ଡେ। ତ ଆପଣମାନେ ତାକୁ ଭଲ ଭାବରେ ପାଣି ଦେଇକି ଫେଣ୍ଟିବେ। ପାଣି ଏମିତି ଦେବେ ଯେମିତିକି ସେ ପାଣିଆ ହେବନି କି ବହଳିଆ ବି ହେବନି, ମଝି ମଝି ସାଇଜ୍ ହେବ। ତ ଆପଣମାନଙ୍କୁ ମୁଁ ଚାମଚରେ ଦେଖେଇ ଦେଉଛି, ଏମିତି କ୍ୱାଣ୍ଟିଟିର ଯେମିତି ହେବ। ଆପଣମାନଙ୍କୁ ସେଇଟା ତେଲରେ ଛାଣିବାକୁ ବହୁତ ବଢ଼ିଆ ହେବ। ତ ଏପଟେ ମୁଁ ତେଲ ଗରମ କରିଦେଇଛି। ତ ଦେଖୁଥିବେ, ତେଲ ବର୍ତ୍ତମାନ ଗରମ ହେଇଯାଇଛି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିବେ। ତାପରେ ଆପଣମାନେ ଏମିତି ହାତରେ ତାକୁ ନେଇକି ପକୋଡ଼ି ଯେମିତି ଛାଣନ୍ତି, ସେଇ ଟାଇପ୍ର ଛାଣିବେ। ପାଣି ହାତ ଟିକେ ହେଇଯିବେ, ନହେଲେ ତେଲ ହାତ ଟିକେ ହେଇଯିବେ, ନହେଲେ ଅଟାଟା ନହେଲେ ଛାଡ଼ିବନି ହାତରୁ। ସେଇ ଅନୁସାରେ ଆପଣମାନେ ଗୋଟେ ଗୋଟେ କରିକି ଏମିତି ପକେଇକି ଛାଣିବେ। ଯେହେତୁ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ କରୁଛି, ଗୋଟେ ମନକୁ ଗୋଟେ ଆଇଡ଼ିଆ ଆସିଲା, ତ ସେଥିପାଇଁ ମୁଁ ଡରିକି କରୁଛି, କାଳେ ହେବ କି ନାହିଁ, ଭିତରୁ କ'ଣ କଞ୍ଚା ରହିବ କି କାଦୁଆ କାଦୁଆ ରହିବ। ସେଥିପାଇଁ ଫାର୍ଷ୍ଟ ଟାଇମ୍ ମୁଁ ତିଆରି କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଖାଇବାକୁ ଭଲ ଲାଗିଲା ଆଉ ଟେଷ୍ଟ ବି ଥିଲା, ସେଥିପାଇଁ କହିଲି ଆପଣମାନଙ୍କ ସହିତ ବି ମୁଁ ସେୟାର କରିଦିଏ। ଆପଣମାନେ ବି ଘରେ ସନ୍ଧ୍ୟା ସମୟରେ ଗରମା ଗରମ ମଥୁରା କେକ୍, ଅଟାରେ ତିଆରି ମଥୁରା କେକ୍ କି ଅଟା ପକୁଡ଼ି ବି କହିପାରିବେ କି ଅଟା ଗୁଲଗୁଲା ବି କହିପାରିବେ, ଯାହା ବି କହିପାରିବେ, ଗୋଟେ ନାଁ ତ ଦେଇଦେବା କଥା। ଆଉ ବହୁତ ବଢ଼ିଆ ହେଇଥିଲା। ତ ଆପଣମାନଙ୍କ ସହିତ ମୁଁ ରେସିପି ସେୟାର କଲି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆପଣମାନେ ତାକୁ ଛାଣିବେ। ଦେଖନ୍ତୁ, ଯେହେତୁ ଆମେ କିଛି ସମୟ ତାକୁ ରଖିଦେଇଥିଲେ, ତା ଦେହରେ ସୋଢ଼ା ଟିକେ ପଡ଼ିଥିଲା, ଅଟା ଗୁଡ଼ାକ ଦେଖ କେମିତି ଗୋଲ ଗୁଡ଼ାକ କେମିତି, ଯେତିକି ମୁଁ ଅଟା ଗୁଡ଼ା ପକେଇଥିଲି ଡବଲ୍ ସାଇଜ୍ର ପୁରା ଫୁଲି ଯାଉଛି। ତ ରେସିପି ବହୁତ ବଢ଼ିଆ ହେଇଥିଲା। ଭିତରୁ ବି କଞ୍ଚା ନଥିଲା କି କାଦୁଆ ବି ନଥିଲା, ପୁରା ବଢ଼ିଆ ଭାବରେ ଫୁଲିଥିଲା, ଭିତରଟା ସ୍ପଞ୍ଜି ହେଇଥିଲା। ତ ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ସନ୍ଧ୍ୟା ସମୟରେ ଘରେ ସମସ୍ତେ ମିଶିକି ଖାଆନ୍ତୁ ଆଉ କୁହନ୍ତୁ କେମିତି ହେଇଥିଲା ମୋତେ କମେଣ୍ଟସ୍ ମାଧ୍ୟମରେ। ତ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ତ ଦେଖନ୍ତୁ, ମୁଁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଛାଣୁଛି। ଗୁଡ଼ ଯେହେତୁ ପଡ଼ିଥିଲା, ତାର କଲର୍ ଟିକେ ବ୍ରାଉନ୍ କଲର୍ ଆସିବ। ଆପଣମାନେ ଡରିବେନି ଯେ ପୋଡ଼ିଗଲା ବୋଲି, ନା, ହାଲକା ଜଷ୍ଟ ବ୍ରାଉନ୍ କଲର୍ ଆସିବ। ଚିନି ପଡ଼ିଥିଲେ ଏମିତି କଲର୍ ହେଇନଥାନ୍ତା, ଯେହେତୁ ଗୁଡ଼ ପଡ଼ିଛି ତାର କଲର୍ଟା ଟିକେ ଗାଢ଼ା ଟିକେ ଦେଖାଯିବ। ତ ବର୍ତ୍ତମାନ ଦେଖ, ଆମର ପୁରା ହେଇଗଲାଣି। ଆଉ ଜଷ୍ଟ 1-2 ମିନିଟ୍ ଭିତରେ ଆମର ହେଇଯିବ ଆମର ଅଟାରେ ତିଆରି ମଥୁରା କେକ୍। ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ତ ମୁଁ ଆଜି ଫାର୍ଷ୍ଟ ଟାଇମ୍ ତିଆରି କରିଛି, ବହୁତ ସୁନ୍ଦର ବି ରେସିପି ହେଇଛି। ତ ଦେଖନ୍ତୁ, ବହୁତ ବଢ଼ିଆ ଭାବରେ କେମିତି ଫୁଲିକି ପୁରା ଗୋଲ ଗୋଲ ହେଇଗଲାଣି। ଆଉ ଉପରେ ଦୋକାନମାନଙ୍କରେ କ'ଣ କି ତା ଉପରେ ଚିନି ଗୁଣ୍ଡ ଗୋଳେଇକି ଦିଅନ୍ତି, ଆମର ସେମିତି ବି ଖାଇଲେ କିଛି ଅସୁବିଧା ନାହିଁ, କାହିଁକିନା ଗୁଡ଼ ପଡ଼ିଛି, ବହୁତ ଟେଷ୍ଟି ଲାଗିବ। ଗୋଟେ ଥର ତିଆରି ନିହାତି ଆପଣମାନେ କରନ୍ତୁ। ହେଲ୍ଦି ରେସିପି, ସେଥିରେ ମାନେ କିଛି ବି ମାନେ ଖରାପ ଜିନିଷ ଯେମିତି ପଡ଼ିନି, ବହୁତ ଭଲ ଦେହ ପାଇଁ। ଗୁଡ଼ରେ ତିଆରି ହେଇଛି, ପୁଣି ପାନ ମଧୁରୀ ପଡ଼ୁଛି, ପୁଣି ଗୁଜୁରାତି ଗୁଣ୍ଡ ପଡ଼ୁଛି, ପୁଣି ସେଥିରେ ପଡ଼ୁଛି ଆମର ଗୋଲମରିଚ ଗୁଣ୍ଡ, ଯାହାକି ଦେହ ପାଇଁ ବହୁତ ଭଲ। ସ୍ୱାଦ ଅନୁସାରେ ଲୁଣ ଆଉ ଜଷ୍ଟ ଖାଇବା ସୋଡ଼ା ଟିକେ। ତ ଦେଖନ୍ତୁ, ବର୍ତ୍ତମାନ ଆମର ରେଡ଼ି ହେଇଗଲାଣି ସ୍ପଞ୍ଜି ସ୍ପଞ୍ଜି ଅଟାରେ ତିଆରି ମଥୁରା କେକ୍। ପୁରା ସ୍ପଞ୍ଜି ସ୍ପଞ୍ଜି, ମାନେ ବହୁତ ଭିତରୁ ଫୁଲିଥିଲା। ତ ଦେଖ, ଆମର ତ ରେଡ଼ି ହେଇଗଲା ମଥୁରା କେକ୍। ତ ଚାଲ ଘର ଲୋକଙ୍କୁ ଟେଷ୍ଟ କରିବା ପାଇଁ ଦେବା, ଚାଖିକି କ'ଣ କହୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯାଉଛି ଆଗ ମାଆଙ୍କୁ ଦେବି, ମା ବସିଛନ୍ତି। ତ ହେଇଗଲା, ଦେଖ, ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା, ଟିକେ ଗାଢ଼ା କଲର୍ ଆସିଛି। ବହୁତ ସୁନ୍ଦର ଦେଖାଯାଉଛି ନା ନାହିଁ, ଆପଣ କମେଣ୍ଟସ୍ କରିକି କହିବେ। ଘରେ ତିଆରି କରିବା। ଏଇ ଦେଖ, କେତେ ସୁନ୍ଦର କଲର୍ ଆସିଛି। ୱାଓ, ବ୍ୟୁଟିଫୁଲ୍, ଅସମ୍। ଖାଲି ଟେଷ୍ଟ କରିବା ବାକି ଅଛି, କେମିତି ଲାଗିଲା। ତ ତାପରେ ପ୍ରୋସେସ୍ ପୁଣି ସେଇ ପ୍ରୋସେସ୍, ମୁଁ ହାତରେ କରୁଛି, ଚାମଚରେ କଲେ କାଳେ ବାଗ ହେବନି, ସେଇଥିପାଇଁ।
ସାଇଜ ଟିକେ ଏପଟ ସେପଟ ହେବ ଆଉ, କେଉଁଟା ସାନ କେଉଁଟା ବଡ଼ ଆଉ, କିନ୍ତୁ ଟେଷ୍ଟ ଭଲ ହେବାର ଅଛି। ନହେଲେ ଏଠୁ ଶାଶୁ ରାଗିବେ, କହିବେ ବେକାରିଆ କାମ ଗୁଡ଼ାକ କରୁଛୁ। ସମସ୍ତେ କମେଣ୍ଟସ୍ କରି କହିବେ, ତମ ଜୀବନରେ, ବୈବାହିକ ଜୀବନରେ ସବୁ ଏମିତି ହେଉଛି ନା ନାହିଁ, ଗାଳି କେତେ ଶୁଣୁଛ। ୟା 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 ୟା, ଓ ହେଇଗଲା। ତ ଟେଷ୍ଟ କେମିତି ଲାଗୁଛି? ଭଲ ଲାଗୁଛି ନା? ହଁ, ତାହେଲେ ଭଲ ହେଇଛି ଆଉ। ହଁ, ତ ବର୍ତ୍ତମାନ ଯାଏ ମୋର ଛଣା ଚାଲିଛି, ସରିନି। ତ ଯାହା ଆଉ ଫାଇନାଲି ମୋର ରେସିପିଟା ଠିକ୍ ହେଇଗଲା। ତ ଆପଣମାନେ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ ଆଉ ଖାଆନ୍ତୁ, ହେଲା। ତ କ'ଣ କହିବି ଆଉ, ସେ ଆପଣମାନେ ଟିକେ ଭଲ ପାଇବା ଦେବେ ଆଉ, ହେଲା। ତ ମୁଁ ଆଜି ପାଇଁ ଏତିକିରେ ରହୁଛି। ଆଉ ଗୋଟେ ବ୍ଲଗ୍ରେ ଦେଖାହେବ, ଆଉ ଗୋଟେ ରେସିପି ସାଙ୍ଗରେ, ଆଉ କିଛି କଥା ସାଙ୍ଗରେ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। Good night.